ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଣ୍ଡଲାଇନ୍ ଆସେସମେଣ୍ଟ 2022, କ୍ଲାସ୍ ରହିଛି ପଞ୍ଚମ ଏବଂ ଏଥିରେ ଥିବା ଗଣିତ ସବଜେକ୍ଟରେ କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତାର ସଠିକ୍ ଉତ୍ତର ସବୁ କ'ଣ ହେବ, ମୁଁ ବିସ୍ତୃତ ଭାବରେ କହିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମସ୍ତ ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତରକୁ ନିଶ୍ଚିତ ଭାବରେ ଜାଣିପାରିବେ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ବର୍ତ୍ତମାନ ଏଣ୍ଡଲାଇନ୍ ଆସେସମେଣ୍ଟ କ୍ଲାସ୍ 5 ଏବଂ ଗଣିତ ବିଷୟରେ କ'ଣ ସବୁ ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର ସବୁ କ'ଣ ହେବ, ସେ ବିଷୟରେ ସବିଶେଷ ଜାଣିବା। ତ ଦେଖନ୍ତୁ, ଏହା ହେଉଛି କ୍ଲାସ୍ 5ର ମ୍ୟାଥମେଟିକ୍ସର ପ୍ରଶ୍ନ। ସମୟ ରହିଛି 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିଛି 20। ତ ଲିଖିତ ପାଇଁ 20 ରହିଛି। 1 ନମ୍ବରରେ ଦେଖନ୍ତୁ, 435କୁ ଅକ୍ଷରରେ ଲେଖ। ତ ଏଠାରେ ଲେଖାଯାଇଛି 353, 345, 435, 534। ତେଣୁ ଆପଣ 435 ଅର୍ଥାତ୍ ଖ ହେବ ଏହାର ସଠିକ୍ ଉତ୍ତର। ତାପରେ 2 ନମ୍ବର ଦେଖନ୍ତୁ, 503କୁ ସଂଖ୍ୟାରେ ଲେଖ। ତ ଏଠାରେ ସଠିକ୍ ଉତ୍ତର ହେବ କ। 3 ନମ୍ବର ଦେଖନ୍ତୁ, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କିଏ? ତ ଦେଖନ୍ତୁ, ଏଠାରେ ରହିଛି 734, 745, 654, 785। ତେବେ ଘ ହେଉଛି ଏହାର ସଠିକ୍ ଉତ୍ତର। 4 ନମ୍ବର ସେହିପରି ଦେଖନ୍ତୁ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ ଏଠାରେ ଦେଖନ୍ତୁ, ଗ ହେଉଛି ସଠିକ୍ ଉତ୍ତର। ତାପରେ ଚାଲନ୍ତୁ 5 ନମ୍ବର। 5 ନମ୍ବର ଦେଖନ୍ତୁ, 316 ଓ 318ର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ବାଛ। ତ 315 ଅଛି, 316 ଅଛି, 317 ଅଛି, 318 ଅଛି। ତେଣୁ ଗ ହେଉଛି ଏହାର ସଠିକ୍ ଉତ୍ତର। ତ 6 ନମ୍ବର ଦେଖନ୍ତୁ, 632 ଯୁକ୍ତ 215। ତେଣୁ ଏହାର ସଠିକ୍ ଉତ୍ତର ହେବ ଖ, 847। 7 ନମ୍ବର ଦେଖନ୍ତୁ, ଗୋଟିଏ ବଗିଚାରେ 448ଟି ଆମ୍ବ ଗଛ ଓ 325ଟି କଦଳୀ ଗଛ ଅଛି। ତେବେ ଆମ୍ବ ଗଛ ଓ କଦଳୀ ଗଛ ମିଶି କେତୋଟି ଅଛି? ତ 7 ନମ୍ବର ସଠିକ୍ ଉତ୍ତର ହେବ ଗ, 773। ତ 8 ନମ୍ବର ଦେଖନ୍ତୁ, 937 ବିଯୁକ୍ତ 619। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କ, 318। 9 ନମ୍ବରରେ ସେହିପରି ଦେଖନ୍ତୁ, 142 ଗୁଣନ 2। ତ ଏହାର ସଠିକ୍ ଉତ୍ତର ହେବ 284। କ ହେବ ଏହାର ସଠିକ୍ ଉତ୍ତର। 10 ନମ୍ବର ଦେଖନ୍ତୁ, ଗୋଟିଏ ପ୍ୟାକେଟରେ ଛଅଟି ମହମବତୀ ଅଛି। ତୁମ ବାପା ଦୀପାବଳିରେ ସେଇଭଳି 10ଟି ପ୍ୟାକେଟ କିଣିଲେ। ତେବେ ସମୁଦାୟ ମହମବତୀ ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତର ହେବ 60, ଖ। ତେଣୁ ଖ ହେଉଛି ଏହାର ସଠିକ୍ ଉତ୍ତର। 11 ନମ୍ବର ଦେଖନ୍ତୁ, ଗୋଟିଏ ଧାଡ଼ିରେ 314ଟି ନଡ଼ିଆ ଗଛ ଲାଗିଛି। ପ୍ରତି ଧାଡ଼ିରେ ସମାନ ସଂଖ୍ୟକ ନଡ଼ିଆ ଗଛ ଲଗାଇଲେ ସାତଟି ଧାଡ଼ିରେ ସମୁଦାୟ କେତୋଟି ନଡ଼ିଆ ଗଛ ଲାଗିବ? ତ ଗ ହେବ ଏହାର ସଠିକ୍ ଉତ୍ତର। ତାପରେ 12 ନମ୍ବରରେ ଦେଖନ୍ତୁ, 996 ଭାଜିତ 3। ତ 996 ଭାଜିତ 3, ଏହାର ସଠିକ୍ ଉତ୍ତର ହେବ, ଏହାର ସଠିକ୍ ଉତ୍ତର 332। ସେହିପରି 13 ନମ୍ବର ଦେଖନ୍ତୁ, ଗୋଟିଏ ଡବାରେ 63ଟି ଚକୋଲେଟ୍ ଅଛି। ସେଇ ଚକୋଲେଟ୍କୁ ନଅ ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଚକୋଲେଟ୍ ପାଇବେ? ତ ସାତଟି ଲେଖାଏଁ ପାଇବେ। ତେଣୁ 7 ଅଛି ଖରେ, ଖ ହେବ ସଠିକ୍ ଉତ୍ତର। 14 ନମ୍ବର ଦେଖନ୍ତୁ, ଏକ ପଞ୍ଚମାଂଶର ଅର୍ଥ କ'ଣ? ତ ଏକ ପଞ୍ଚମାଂଶର ଅର୍ଥ ହେଉଛି ଗୋଟିଏ ବସ୍ତୁରୁ ସମାନ ପାଞ୍ଚ ଭାଗରୁ ଏକ ଭାଗ। ତ କ ହେବ ଏହାର ସଠିକ୍ ଉତ୍ତର। ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଏହାର ସଠିକ୍ ଉତ୍ତର ହେଉଛି ଘ, 10ଟି। ତୁମେ ବଜାରରୁ 2 କିଲୋଗ୍ରାମ 500 ଗ୍ରାମ ଆଳୁ ଏବଂ 1 କିଲୋଗ୍ରାମ 250 ଗ୍ରାମ ଓଜନର ପିଆଜ କିଣିଲ। ତେବେ ଆଣିଥିବା ଜିନିଷର ମୋଟ ଓଜନ କେତେ? ତ ଏହାର ସଠିକ୍ ଉତ୍ତର ହେବ ଗ, 3 କିଲୋଗ୍ରାମ 750 ଗ୍ରାମ। 17 ନମ୍ବର ଦେଖନ୍ତୁ, ଗୋଟିଏ ଅଧିବର୍ଷର ମୋଟ ଦିନ ସଂଖ୍ୟା କେତେ? ତ 366, ଗ ହେବ ଏହାର ସଠିକ୍ ଉତ୍ତର। ତ ଦିଆଯାଇଥିବା ଚିତ୍ରରେ କେତୋଟି ଶୀର୍ଷ ଅଛି? ତ ଏଠାରେ ପାଞ୍ଚଟି ଶୀର୍ଷ ଅଛି। ତେଣୁ ଖ ହେବ ଏହାର ସଠିକ୍ ଉତ୍ତର। ତ 19 ନମ୍ବର ଦେଖନ୍ତୁ, ତୁମ ପେନସିଲ୍ ବାକ୍ସ ଭିତରେ ଥିବା ସ୍କେଲର ଲମ୍ବ କେତେ? କରେ ରହିଛି 10 ସେଣ୍ଟିମିଟର, ଖ 15 ସେଣ୍ଟିମିଟର, ଗ 18 ସେଣ୍ଟିମିଟର। ତେଣୁ ଖ ହେଉଛି ସଠିକ୍ ଉତ୍ତର, 15 ସେଣ୍ଟିମିଟର। 20 ନମ୍ବର ଦେଖନ୍ତୁ, ଘଣ୍ଟା ଚିତ୍ରରେ ସମୟ କେତେଟା ବାଜିଛି?
ତ ଏଠାରେ 5 ଘଣ୍ଟା 30 ମିନିଟ୍, ତେଣୁ ଘ ହେବ ଏହାର ସଠିକ୍ ଉତ୍ତର। ତ ଇଏ ଥିଲା ଆପଣଙ୍କର ଲିଖିତ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଚାଲନ୍ତୁ ଏହାର ମୌଖିକ ପ୍ରଶ୍ନ ଏବଂ ତାହାର ଉତ୍ତରକୁ ଦେଖିନେବା। ତ ଦେଖନ୍ତୁ, ଏହା ହେଉଛି କ୍ଲାସ୍ 5 ମ୍ୟାଥମେଟିକ୍ସର ମୌଖିକ ପ୍ରଶ୍ନ। ତ 10 ମାର୍କ ରହିଛି। 1 ନମ୍ବରରେ ଦେଖନ୍ତୁ, 235ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ପିଲା 236 କହିବ। 2 ନମ୍ବର ଦେଖନ୍ତୁ, ତୁମ ପାଖରେ ଆଠଟି କଲମ ଅଛି, ତୁମ ଭାଇଙ୍କ ପାଖରେ ସାତଟି କଲମ ଅଛି, ତୁମ ଦୁହିଁଙ୍କର କଲମ ମିଶି କେତେ? ପିଲା 15 କହିବ। 3ରେ ଦେଖନ୍ତୁ, 834ରେ 8ର ସ୍ଥାନୀୟ ମାନ କେତେ? ତ ଏଠାରେ 8ର ସ୍ଥାନୀୟ ମାନ ହେଉଛି 800। 4ରେ ଦେଖନ୍ତୁ, ଯେକୌଣସି ଗୋଟିଏ ଘନ ବସ୍ତୁ ଦେଖାଇ ସେଇ ଘନ ବସ୍ତୁଟି କି ପ୍ରକାର ଘନ ବସ୍ତୁ ପଚାରିବେ। 5 ନମ୍ବରରେ ଦେଖନ୍ତୁ, ସ୍କେଲକୁ ବ୍ୟବହାର କରି ତୁମେ କାହାର କାହାର ଲମ୍ବ ମାପିପାରିବ? ତ ପିଲା କହିବ ସ୍କେଲରେ କାହାର କାହାର ଲମ୍ବ ମାପିପାରିବ। 6 ନମ୍ବରରେ ଦେଖନ୍ତୁ, 1 ଲିଟର ଏବଂ 500 ମିଲିଲିଟର ମଧ୍ୟରେ କାହାର ପରିମାଣ ଅଧିକ? ତ 1 ଲିଟର ହେଉଛି ଅଧିକ। ଯେକୌଣସି ଗୋଟିଏ 30 ଦିନିଆ ମାସର ନାମ କୁହ। ତ ପିଲା 30 ଦିନିଆ ମାସର ନାମ କହିବ, ଏପ୍ରିଲ, ଜୁନ୍, ଏହିପରି ସେ କହିବ। 8 ନମ୍ବର ଦେଖନ୍ତୁ, 2 ବିଭକ୍ତ 5କୁ କିପରି ପଢ଼ାଯାଏ? ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ଭିନ୍ନ ଭିନ୍ନ ଭଗ୍ନ ସଂଖ୍ୟା ଲେଖାଥିବା କାର୍ଡ଼ ଦେଖାଇ ପଚାରିବେ। 9 ନମ୍ବର ଦେଖନ୍ତୁ, ଘଣ୍ଟା ଚିତ୍ର ଦେଖି ସମୟ କୁହ। ତ ଘଣ୍ଟା ଚିତ୍ର ଦେଖି ପିଲା ସମୟ କହିବ। 10 ନମ୍ବର ସେମିତି ଦେଖନ୍ତୁ, 9 ଗୁଣନ 3 ସମାନ 27। ଏଠାରେ ଗୁଣ୍ୟ କିଏ? ଶିକ୍ଷକ ଗୁଣକ କିମ୍ବା ଗୁଣଫଳ କିମ୍ବା ଗୁଣନ ଖନ୍ଦାକୁ ବ୍ୟବହାର କରି ପ୍ରଶ୍ନ ପଚାରିବେ। ଏବଂ ଏଠାରେ ଉଦାହରଣ ମଧ୍ୟ ଦିଆଯାଇଛି। ଦେଖନ୍ତୁ, 4 ଗୁଣନ 3, 7 ଗୁଣନ 5, 2 ଗୁଣନ 8। ତ ଏହିପରି ଶିକ୍ଷକ ଉଦାହରଣ ଦେବେ। ତ ଇଏ ଥିଲା କ୍ଲାସ୍ 5 ମ୍ୟାଥମେଟିକ୍ସର ଏଣ୍ଡଲାଇନ୍ ଆସେସମେଣ୍ଟ 2022ର ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।